ଏଠି ଏତେ ପାଟିତୁଣ୍ଡ କଣ ପାଇଁ?
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରେନି। କହିଦେବି, ସବୁ ସତ କଥା କହିଦେବି। କୃଷ୍ଣ, ଶୁଣ, ତମ ମାକୁ 4 ଦିନ ହେଲା ଜର। ମେଡିସିନ ତ ଦୂରର କଥା, ତ ସେ 4 ଦିନ ହେଲା ଉପାସ ଅଛନ୍ତି।
କଣ କହିଲ? ମୋ ମାକୁ 4 ଦିନ ହେଲା ଜର, ସେ ମେଡିସିନ ଖାଇନି, ଉପାସରେ ଅଛି?
ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାକୁ ଛଡ଼େଇ ନେଇ ବାହାର ଫିଙ୍ଗି ଦଉଛି। ସେତିକି ନୁହଁ, ତମ ମା ପାଦରେ ଛିଡ଼ା ପାଇଁ ବଳ ନାହିଁ। ମୋ ବାପା ମାନେ ତମ ଶ୍ୱଶୁର ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ପାଣି ଢାଳିବାକୁ ତମ ମାକୁ ବାଧ୍ୟ କରୁଛନ୍ତି।
ଓ, ବନ୍ଦ କର, ବନ୍ଦ କର। ଆଉ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ବଞ୍ଚିବାକୁ ଦବନି ନା କଣ? ନା, ତୁମର କୋଉ ହିସାବରେ ମୋ ମା ଆଖି ଲୁହ ମୁଁ ଦେଖିପାରିବି? ଆଜି ମୋ ମାକୁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ।
କୃଷ୍ଣ, କୋଉଠିକି ନେଇଯିବ?
ମୁଁ ମୋ ମା ଆଜିଠୁ ବୃଦ୍ଧା।